Hello, good morning and welcome to another video. ଆଉ ଗୋଟେ ନୂଆ ସକାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଛି ଏବେ ମୁଜଫରପୁର, ବିହାରର, ଆଉ ଏଠୁ ଆମେ ଆଗକୁ ବଢ଼ିବା ନେପାଳ ଆଡ଼କୁ। ତ ଭାଇ, କାଲି ଯେତେବେଳେ ଆସି ଏଠି ପହଞ୍ଚିଲି ନା, ମୁଁ ଏତେ ଟାୟାର୍ଡ଼ ଥିଲି, ତ ବିଲକୁଲ ବି ପସିବଲ୍ ନଥିଲା ଭିଡ଼ିଓ କରିବା। ମୁଁ କାଲି ଲାଇଭ୍ କରିବାକୁ ଚେଷ୍ଟା କଲି, ବଟ୍ ଏଠି ଇଣ୍ଟରନେଟ୍ ବହୁତ ହି ଖରାପ କଣ୍ଡିସନରେ ଅଛି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଲା। ମୁଁ ଲାଇଭ୍ରେ ବି ଆପଣମାନଙ୍କୁ ଡିଟେଲ୍ ଦେଇପାରିଲିନି। କିନ୍ତୁ ଆଉ ଟାୟାର୍ଡ଼ ଥିଲି ଏତେରେ ଭାଇ, ଏବେ ବି ମୁଣ୍ଡ ବିନ୍ଧିକି ଫଟଉଛି ମୋର। ଗୋଟେ କଥା ମନେ ରଖିବେ, ଟ୍ରାଭେଲ୍ କଲାବେଳେ ପାଣି ବହୁତ ପିଇବେ ଭାଇ। ମୁଁ ପାଣି ବିଲକୁଲ ପିଇନି, ମେ ବି ଗୋଟେ ବୋତଲ କମ୍ପ୍ଲିଟ୍ ବି କରିନି ଦିନ ସାରା, ଯେଉଁଥିପାଇଁ କି ବଡ଼ି ସେମିତି ବି ଏକ୍ସଷ୍ଟ ହେଇଯାଏ ଗାଡ଼ିରେ, ବାଇକ୍ରେ ଚଲେଇଲା ବେଳେ। ତାପରେ ଯଦି ପାଣି ନ ପିଇବ ଆଣ୍ଡ ରେଷ୍ଟ ନ ନେବ, ତ ଆପଣ ଜାଣିପାରୁଥିବେ। ତ 2 ଦିନର କଣ୍ଟିନ୍ୟୁଅସ୍ ରାଇଡ୍, 900 କିଲୋମିଟର ପାଖାପାଖି ବୋଧେ ଆମେ ଚାଲିଲୁଣୁ। ମୁଁ କାଲି ରାତିରେ ଏଇଠି ରହିଲି, ହୋଟେଲ ତା ରାଜ ରେସିଡେନ୍ସି। ଅନଲାଇନ୍ରେ ଏଠି ନା କୌଣସି ପ୍ରକାର ହୋଟେଲ ମିଳିଲାନି, ଆଉ ଯେଉଁ ହୋଟେଲ ମିଳିଲା ମେନ୍ ରୋଡ଼ଠୁ ଭିତରକୁ ଯିବାକୁ ପଡ଼ିବ। ତେଣୁ ମୁଁ କହିଲି କି ନାଇଁ, ରାସ୍ତା ଉପରେ ଯେଉଁ ହୋଟେଲ ମିଳିବ ମୁଁ ସେଇଠି ରହିଯିବି। ତ ଏଇଟା ମେନ୍ ରୋଡ଼ ଉପରେ, ଏଇପଟେ ଆମେ ଆସିଲୁ, ଏଇପଟେ ଯାଉଛୁ। ଏଇ ରୋଡ଼ ସାଇଡ଼୍ରେ ଆମକୁ ମିଳିଲା ହୋଟେଲଟା, ତେଣୁ ଭାବିଲି ଏଇଠି ଆମେ ରହିଯିବା। କଲି 800 ଟଙ୍କା ପର୍ ନାଇଟ୍ ହିସାବରେ। ରୁମ୍ ଠିକ୍ଠାକ୍ ଥିଲା, ଏମିତି କିଛି ଖାସ୍ ନଥିଲା। ଜିନିଷ ମୋ ଲୋଡ଼୍ ହେଇଗଲା। ଜଣେ ମୋତେ କହିଲା, ଭାଇ, ଆପଣଙ୍କର ଗାଡ଼ି କାହିଁ ଦେଖାଉନାହିଁ? ଦେଖ ଭାଇ ମୋ ଗାଡ଼ି। ଓକେ, ଏଇଟା ହେଉଛି ମୋ ଗାଡ଼ି। ଗୋଟେ ଫଟୋ ପଠେଇଦେବି, ଆପଣମାନଙ୍କୁ ଦେଖେଇଦେବି। ଏଠୁ ମାତ୍ର 3 ଘଣ୍ଟା, 3.5 ଘଣ୍ଟା ରାସ୍ତା ବର୍ଡ଼ର, ରକ୍ସୋଲ ବୋଲି ସେ ଜାଗାଟା ବିହାରର, ସେଇଠୁ ଆମେ ଏଣ୍ଟ୍ରି କରିବା।
हे महाप्रभु, रक्षा करो, रक्षा करो। भैया, आगे और पेट्रोल पंप है क्या? यही वाला है? हाँ भाई, ଆଗରେ ही पेट्रोल पंप। ଏଇଠୁ ପେଟ୍ରୋଲ ଭରିଦେବା।
20% मिला हुआ है, माइलेज अच्छा देता है।
ଭାଇ, ଏଇଠି ଗୋଟେ କ'ଣ ଖାଇଦେବା।
ହଁ ଭାଇ, ଆସିଗଲା ଆଜିର ଖାଇବା। ଆଲୁ ପରାଠା ସାଙ୍ଗରେ ତରକାରୀ ଦେଇଛନ୍ତି। ଇଏ ଭାଇ ଦୁଇଟା ରୁଟି 80 ଟଙ୍କା। ଇଏ ତରକାରୀ ଦେଇଛନ୍ତି, ପଇସା ନେବେ କି ଫ୍ରି ମୁଁ ଜାଣିନି। ତ ଲାଗୁଛି ମୋ ହିସାବରେ ବହୁତ ଅଧିକ ହେଇଯିବ। ତ ଯଦି ଅଧିକ ହେଇଗଲା ତାହେଲେ ମୁଁ ପାର୍ସଲ କରିକି ନେଇଯିବି।
ଲଲନ ଢାବା, ଏଇ ଲଲନ ଢାବାରେ ଆମେ ଖାଇଲୁ ଆଲୁ ପରଠା। ଆଲୁ ପରଠା ସାଙ୍ଗରେ ଗୋଟେ ପାଣି ବୋତଲ ନେଇ ଆସିଲି। ତ ଟୋଟାଲ 100 ଟଙ୍କାର ବିଲ୍ ହେଲା। ତ ଆଜିର ବ୍ରେକଫାଷ୍ଟ ହେଉଛି 100 ଟଙ୍କାର। ଖାଲି ଚାହାଟା ପିଇ ହେଲାନି, କାରଣ ଚାହା ତିଆରି ଚାଲିଛି, ଆଉ ମୁଁ ରିସ୍କ ନେବାକୁ ଚାହୁଁନି ଡେରି କରିବାର। ରାସ୍ତାରେ କେଉଁଠି ଚାହା ପିଇଦେବା। ଚାହାଟା ଏତେ ମାନେ ଚାହାଟା ତ ସବୁ ଜାଗାରେ ମିଳିଯିବ ନା, ନଥିଙ୍ଗ ଟୁ ୱରି। ଏଇଠି ପିଇଦେବା କିରେ ଚାହାଟା? ଏଇ ବି କ୍ଷୀର ଅଜଡ଼ା ହେଉଛି, ଚାହା ହବ।
ତ ଭାଇ, ମୁଁ ବଢ଼ି ଚାଲିଲି ବର୍ଡର ଆଡ଼କୁ। କିଛି ସମୟ ଭିତରେ ଆମେ ପହଞ୍ଚିଯିବା ଭାରତ ଆଉ ନେପାଳର ବର୍ଡରରେ। ତେବେ ନେପାଳ ଏମିତି ଗୋଟେ ଦେଶ ଯୋଉଠିକି ଯିବା ପାଇଁ ଭାରତୀୟମାନଙ୍କୁ ନା ଭିଜା ଦରକାର ନା ପାସପୋର୍ଟ। ମାନେ ଯଦି ଆପଣଙ୍କ ପାଖରେ ପାସପୋର୍ଟ ବି ନାହିଁ ନା, ଆପଣ ନେପାଳ ବୁଲି ପାରିବେ ବିନା କିଛି ଅସୁବିଧାରେ। ତେବେ ମନେ ରଖିବେ, ଦୁଇଟା ଡକ୍ୟୁମେଣ୍ଟ ବହୁତ ଜରୁରୀ ଯଦି ସେମାନେ ମାଗନ୍ତି କେବେ ଆପଣଙ୍କର ଆଇଡି ପାଇଁ। ପ୍ରଥମତଃ ପାସପୋର୍ଟ ଯଦି ଅଛି ଭଲ କଥା, ଯଦି ନାହିଁ ତାହେଲେ ଭୋଟର ଆଇଡି। ମନେ ରଖିବେ, ଆଧାର ନୁହଁ, ଭୋଟର ଆଇଡି ସେଠି ଇମ୍ପୋର୍ଟାଣ୍ଟ।
ପହଞ୍ଚିଗଲୁ ରକ୍ସୋଲରେ, ଯେଉଁଟାକି ବିହାର ଆଉ ନେପାଳର ବର୍ଡ଼ର। ତେବେ ଆମେ ଯାଉଛୁ ବର୍ଡ଼ର ଆଡ଼କୁ, ଯେଉଁଠିକି ଆମେ ଏଣ୍ଟ୍ରି କରେଇବୁ। भाई, नेपाल जाना हो तो किस तरह से क्या करना होता है भाई? नेपाल जाना हो तो किस तरह से?
नेपाल?
हाँ।
है ना, इसमें आया होगा, इसमें आया।
किधर रास्ता है क्या? ओहो, ओके ओके, thank you भैया। ଆରେ ଭାଇ, ଏଇଠି ଗୋଟେ ରାସ୍ତା ଅଛି ଯାହା ବାଇକ୍ ଯାଉଛି। ତାଙ୍କର ଏଇଠି ଲୋକାଲ ରିକ୍ସା ଗୋଟେ ଅଛି, ବ୍ୟାଟେରୀ ରିକ୍ସା ବୋଧେ। ଓଏ ଗାଈ, ଏଟା ଷଣ୍ଢଟା, ଓଇ ଷଣ୍ଢ। सर, वो नेपाल जाना था, कैसे क्या कागजात, कैसे क्या काम होता है?
कागजात आगे मिलेगा भंसार में।
ଭନସାର में। ତ ଆମକୁ ଆଗକୁ ଯିବାର ଅଛି। ଏତେ ଲୋକ ଡେଲି ଯିବା ଆସିବା କରୁଛନ୍ତି। ଆରେ ଭାଇ ରେ, ଇଏ କି କଥା? ଆମେ କେମିତି ଯିବାରେ ଭାଇ? ଚલો, ପଛକୁ ଚାଲ ଭାଇ। ବହୁତ ଭିଡ଼ରେ ଭାଇ, ଏନ୍ ସବୁଦିନ ଲୋକ ଏପଟେ ଏପଟେ ଯିବା ଆସିବା କରୁଛନ୍ତି। କ'ଣ ସିଷ୍ଟମ, କ'ଣ ପାଇଁ ଏମିତି ହଉ? ମାନେ ସବୁଦିନ ଯେଉଁ ଯିବା ଆସିବା କରୁଛନ୍ତି, କ'ଣ ତାର ଏ ଭାଇ ଛୁଆଟା, କ'ଣ ତାର ଘଟଣା ମୁଁ ଆପଣମାନଙ୍କୁ ଜଣେଇବି ଆଗକୁ। ଭାଇ, ଏ ଯେଉଁ ଭିଡ଼ ଦେଖୁଛ, ପାଗଳ ହେଇଯିବ ମଣିଷ। ବଡ଼ ଚେକପୋଷ୍ଟରେ ଆସିଲି ବୋଲି କ'ଣ ବେଶୀ ପ୍ରୋବ୍ଲେମ୍ ନା କ'ଣ? ସେପଟେ ଗାଡ଼ି ପଶିବା ପାଇଁ ରାସ୍ତା ନାହିଁ, କିଏ ଏପଟେ ପଶିଯାଇଛି। ମାନେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏତେ ବଡ଼ ପ୍ରୋବ୍ଲେମ୍ ଏଠି, ମୁଁ ବୁଝିପାରୁନି କ'ଣ ପାଇଁ। ନା ରାସ୍ତାରେ କୌଣସି ଡିଭାଇଡ଼ର କ୍ରିଏଟ୍ ହେଇଛି ଯେଉଁଥିରେ କି ଦେଖୁନ, ସିଏ ସିଆଡ଼ୁ ପଶିଲାଣି, ଇଏ ଇଆଡ଼ୁ ପଶିଲାଣି, ତାର କିଛି ଠିକ୍ ଠିକଣା ନାହିଁ। ଆଉ ଯଦି ଭାଇ ଏଇଟା ସବୁଦିନିଆ ଘଟଣା, ସବୁଦିନ ଏମିତି ଭିଡ଼ ହେଉଛି, ତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ତ ଆଟଲିଷ୍ଟ ଠିକ୍ ରଖିବା କଥା ନା। କ'ଣ କହିବ କହିଲ? ଭିଡ଼ ଭାଇରେ ଭିଡ଼ ହେଲା ଆମର ଭିଡ଼। ପୋଲିସ ଟ୍ରାଫିକ୍ କାହିଁ ମ୍ୟାନେଜ୍ କରୁନି ରେ ଭାଇ ଏଠି? ହେଁ, ଗୋଟେ ଛୋଟ ପୋଲଟେ ଅଛି, ସେ ପୋଲକୁ ଚଉଡ଼ା କରିଦେଲେ ବି ଏତେ ଭିଡ଼ ହୁଅନ୍ତାନି। ସେ ପୋଲଟା ବି ଗୋଟିଏ ପୋଲ, ଆ ଦେହରେ ବସ୍ ଯାଉଛି, ଟ୍ରକ୍ ଯାଉଛି, ଅଟୋ ଯାଉଛି, ଭାଇ ସବୁ ଯାଉଛି ଆ ଦେହରେ। ମଣିଷ ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି। ଓ ସେତିକି ଭିଡ଼, ତାମାନେ ଏପଟକୁ ଏତେ ଭିଡ଼ ନାହିଁ। ହଉ, ତ ଏଇଠି ଦେଖ, ଏଇଠି ଆମର ଗେଟ୍ ଆସିଗଲା। ଏଇଟା ହେଉଛି ନେପାଳର ଏଣ୍ଟ୍ରି ଗେଟ୍।
ତ ଭାଇ, ଶେଷରେ ଆସି ଆମେ ପହଞ୍ଚିଗଲୁ ନେପାଳ ବର୍ଡ଼ରରେ। ସେପଟେ ଏଇଟା ହେଉଛି ବିହାରର ରକ୍ସୋଲ, ଆଉ ସେପଟେ ହେଉଛି ନେପାଳ। ଆମେ ଏଇପଟେ ପଶିଲୁ ଇଣ୍ଡିଆର ଏଣ୍ଟ୍ରି ପଏଣ୍ଟଟା, ଏଇଟା ହେଉଛି ନେପାଳର ଏଣ୍ଟ୍ରି ପଏଣ୍ଟଟା। ତ ଏଠୁ ଆମେ ଆଗକୁ ଯିବା, କାଗଜପତ୍ର କାମ ଆଗରେ ହିଁ ହେବ। ତ କ'ଣ କେମିତି ହେବ ସେଇଟା ମୁଁ ଭିତରକୁ ଗଲେ ଦେଖେଇ ପାରିବି, ଜଣେଇଦେବି ଆପଣମାନଙ୍କୁ। କିନ୍ତୁ ଏବେ ପାଇଁ ବାସ୍ ଜଣେଇଦେଲି ଯେ ଆମେ ନେପାଳର ଏଣ୍ଟ୍ରି ପଏଣ୍ଟରେ ଅଛୁ। ଏଇଟା ନେପାଳ ତରଫରୁ ଏକ ଗେଟ୍ଟା। ଚାଲନ୍ତୁ ଆଗକୁ ଯିବା, ଡକ୍ୟୁମେଣ୍ଟେସନ୍ କ'ଣ ହେଉଛି ସେଇଟା ମୁଁ ଅପଡେଟ୍ ଆପଣଙ୍କୁ।
ତ ଭାଇ, ମୁଁ ପହଂଚିଗଲି ଗାଡ଼ିର କାଗଜପତ୍ର କରିବା ପାଇଁ ଅଫିସ ସାମ୍ନାରେ, ଯୋଉଠିକି ପ୍ରଥମେ ମତେ ଘେରିଗଲେ ସେଠିକାର ଦଲାଲ ମାନେ ବ୍ରୋକର ସବୁ। ଗୋଟେ କଥା ମନେ ରଖନ୍ତୁ, କୌଣସି ପ୍ରକାର କାଗଜପତ୍ର କାମ ପାଇଁ କୌଣସି ଦଲାଲର ସାହାଯ୍ୟ ଦରକାର ନାହିଁ। ଆପଣ ରେଡି ଥିବେ ଆପଣଙ୍କର ଡକୁମେଣ୍ଟ ସହିତ, ମାନେ ଗାଡ଼ିର କାଗଜପତ୍ର, ଆପଣଙ୍କର ଆଇଡି ଓ ଡ୍ରାଇଭିଂ ଲାଇସେନ୍ସ ଜେରକ୍ସ ଆଉ ଅରିଜିନାଲ ସହିତ। କାଉଣ୍ଟରରେ ଦେଖେଇଲା ପରେ ଯାହା ବି ଦରକାରୀ ଫିସ୍ ତାକୁ ଡିପୋଜିଟ୍ କରିଦେବେ ଆଉ ପରମିଶନ ପାଇଯିବେ। ତେବେ ଯଦି ଆପଣ ବାଇକ୍ ଧରିକି ନେପାଳ ଭିତରେ ପଶୁଛନ୍ତି, ତାହେଲେ ଆପଣଙ୍କୁ ଚାର୍ଜ ହବ 200 ଟଙ୍କା ନେପାଳୀ ପର ଡେ ହିସାବରେ, ଯୋଉଟା କି 125 ଟଙ୍କା ସହିତ ସମାନ। ଆଉ ଯଦି ଆପଣ ଫୋର ହ୍ୱିଲର ମାନେ କାର କି ଜିପ୍ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ଚାର୍ଜ ହବ 600 ଟଙ୍କା ନେପାଳୀ ଟଙ୍କା, ଯୋଉଟା କି 375 ଭାରତୀୟ ଟଙ୍କା ସହିତ ସମାନ। ତେବେ ମୁଁ ପରମିଶନ ନେଲି 8 ଦିନ ପାଇଁ, ଆଉ ତାପରେ ସେଠୁ ମୁଁ ସିଧା ବାହାରିଗଲି କାଠମାଣ୍ଡୁ ଆଡ଼କୁ।
ଭାଇ, ସେଠି ହେଇଯାଇଛି ଗୋଟେ ପ୍ରୋବ୍ଲେମ୍ ମୋ ସହିତ। କ'ଣ ହେଇଛି ପ୍ରୋବ୍ଲେମ୍ ମୁଁ ଡିଟେଲ୍ସ ଆପଣଙ୍କୁ ଏଠି ନ କହିକି ହଷ୍ଟେଲରେ ପହଞ୍ଚିଲା ପରେ ରିଲାକ୍ସ ହେଇକି ଆପଣଙ୍କୁ କହିବି ଯେ କ'ଣ କ'ଣ କଲେ ଆପଣ ସ୍କାମ୍ରୁ ବଞ୍ଚିବେ। ଆଜି ସ୍କାମ୍ ହେଇଯାଇଛି କି ହଉ ହଉ ରହିଗଲା ଭଗବାନ ଜାଣନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ମୋତେ ଲାଗୁଛି କିଛିଟା ଗଡ଼ବଡ଼ ହେଇଛି ମୋ ସାଙ୍ଗରେ। ଗଡ଼ବଡ଼ କହିବି ଆପଣଙ୍କୁ ପ୍ରୋବ୍ଲେମ୍ କ'ଣ ହେଲା, ଇସ୍ୟୁ କ'ଣ ହେଲା, ଆଉ କ'ଣ ଆପଣ ଜଗିବେ କେଉଁ ଜିନିଷକୁ। ଠିକ୍ ଅଛି, କ'ଣ କଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି ସେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ସ୍ପେଶାଲି ଯଦି ଆପଣ ଗୋଟେ ଗାଡ଼ିର ପାସ୍ କରିବା ପାଇଁ ଆସୁଛନ୍ତି ଆଉ ଓଡ଼ିଶାରୁ ଆସୁଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆଗକୁ ଆମେ ବଢ଼ି ଚାଲିବା ଏବେ। ଭାଇ ରାସ୍ତା ଦେଖ, ଭାଇ ରାସ୍ତା କ'ଣ ପାଇଁ ରାସ୍ତାକୁ ଏମାନେ ଠିକ୍ କରୁନାହାନ୍ତି? ରାସ୍ତା କାମ ଚାଲିଛି, ଖୋଳାଖୋଳି ହେଇଯାଇଛି, ତାର ଫାର ଛିଡ଼ି ଛିଡ଼ି ଛିଡ଼ା ଛିଡ଼ି ହେଇ ପଡ଼ିଛି। କିନ୍ତୁ ତ ଭାଇ ଆମେ ପାଖାପାଖି 1000 କିଲୋମିଟର ଚାଲି ସାରିଲେଣି, 1000-1100 କିଲୋମିଟର, କିନ୍ତୁ ଆମେ ଟାୟାର ଆମ ଚେନ୍କୁ ଲୁବ୍ରିକେଟ୍ କରିନେ, ବୁଝିପାରୁଛ? ଆମ ଚେନ୍ଟା ଶୁଖିଯିବଣି। ଆମେ ଏବେ ଆକୁ ଲୁବ୍ରିକେଟ୍ କରିବାକୁ ପଡ଼ିବ, କାରଣ ଯେଉଁ ବାଇକ୍ରେ ଲୁବ୍ରିକେସନ୍ ଦରକାର ହେଉଛି ପାଖାପାଖି 500 କିଲୋମିଟରରେ ତୁମକୁ ଲୁବ୍ରିକେଟ୍ କରିବାକୁ ହିଁ ପଡ଼ିବ। ତେଣୁ ଭାଇ ଭୁଲରେ ଆମେ କରିନେ, ଛାଡ଼ି ଦେଇଛେ। ଏବେ ଆମେ ଆକୁ ଟିକେ ଲୁବ୍ କରିଦେବା। ଭଲ କି भैया जी, खाने के लिए कुछ होगा? Vegetarian, vegetarian.
Vegetarian में सब चावल मिल जाएगा।
चावल और उसके साथ?
दाल सब्जी।
हाँ।
ऐसे मतलब आलू भुजिया ऐसे।
अच्छा, ओके।
ତ ଭାଇ, ମୁଁ ଏବେ ଗାଡ଼ି ଠିକ୍ କରିଦେଇକି ବାହାରିଲି। ବାହାରିକି ଯାଉଥାଏ, ମୋତେ ଗଲା ଭୋକ। ତ ରାସ୍ତା ଗୋଟେ ରେଷ୍ଟୁରାଣ୍ଟରେ ରହିଗଲି। ଏଇ ସେ ରେଷ୍ଟୁରାଣ୍ଟ, ଏଇଟା ତା ଫ୍ରଣ୍ଟଟା। ତ ଖାଇବା ପାଇଁ ମଗେଇଲି। ଖାଇବାରେ ଇଏ ଭାଇ ଦେଖନ୍ତୁ, ପୁରା ଦେଶୀ ଘରୋଇ ଖାଇବା, ଭାତ, ଡାଲି, ମୁଗ ଡାଲି, ପାମ୍ପଡ଼, ଭଜା, ଏଇଟା ହେଉଛି ଆଳୁ କୋବି, ଆଚାର, ଶାଗ, ଆଳୁ ଭଜା, ଏଗୁଡ଼ା ସବୁ। ଏତିକି ଭାଇ ସେମାନେ ଚାର୍ଜ କରୁଛନ୍ତି 200 ନେପାଳୀ। ତ ମୋତେ ଲାଗୁଛି ଟିକେ ଅଧିକ ହେଉଛି ଚାର୍ଜ, ବଟ୍ ମୁଁ ଏବେ ବେଶୀ କିଛି ଚିନ୍ତା କରୁନି ତା ଉପରେ। ଖାଇଦେଇକି ଆଗ ଯାଇକି କେମିତି ପହଞ୍ଚିବା କୋଇ କୋଇ କାଠମାଣ୍ଡୁରେ।
तो सिम कार्ड चाहिए था। ଯାଉଛି, ଏଇପଟେ ଯାଉଛି। ଭାଇ ଦେଖ କ'ଣ ଲୋକେସନ୍। ଦେଖନ୍ତୁ, ଆମେ ସେଇପଟେ ଆସିଲୁ ଯେଉଁ ରାସ୍ତା ବହୁତ ଖରାପ ଥିଲା ବୋଲି କହୁଥିଲି, ଏଇଟା ହେଲା।
ଆମେ ସେ ଦେଖନ୍ତୁ, ଗାଡ଼ି ଆସୁଛି ଏବେ ବି ସେଇପଟେ। ଆମେ ସେଇପଟେ ଆସିଥିଲୁ, କିନ୍ତୁ କାହିଁକି ଏମିତି ହେଉଛି ଦେଖନ୍ତୁ, ଉପରୁ ମାଟି ଖସିଛି। ଏଇଠୁ ସବୁ ମାଟି ଖସିଛି ବୋଧେ, ସେଇଥିପାଇଁ ସେମାନେ ସଫା କରୁଛନ୍ତି ଆଉ ସେ ରାସ୍ତାଟାକୁ ଆଉଥରେ ତିଆରି କରୁଛନ୍ତି ମଜବୁତ କରିବା ପାଇଁ। ଉପରୁ ବୋଧେ ମାଟି ଖସିଛି କ'ଣ, ପୁରା ଦେଖନ୍ତୁ, ପୁରା ମାଟି ଖସିଛି। ଓ ଭାଇ, କି ରାସ୍ତା, କି ରାସ୍ତା କିରେ ଭାଇ! ଓ ଭାଇ ସାହେବ, ଏମିତି ରାସ୍ତା କାହିଁକି ଆସିଲା? ଏଁ? ଆମେ ଠିକ ରାସ୍ତାରେ ଯାଉଛେ ତ? ଭାଇ ସାହେବ, ଏଇ ଝରଣା ଏଇ ବାଟେ ଯାଇଛି ଆଉ ଆମେ ଏଇ ବାଟେ ଯିବା। ଆଶା କରୁଛି ଗାଡ଼ି ଓଲଟି ଯିବନି କୋଉଠି। ଓହୋ, ଫ୍ଲାଇଂ ୟାକ୍ ଇଏ ବାଲା। ଭାଇ, ଆଟ୍ ଲାଷ୍ଟ ମୁଁ ଆସି ପହଂଚିଗଲି ମୋ ହଷ୍ଟେଲରେ। ଏଇଟା ହେଉଛି ମୋ ହଷ୍ଟେଲର ମୋର ଯେଉଁ ରୁମ୍ ଆଣ୍ଡ ହଷ୍ଟେଲ ବି ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ହଷ୍ଟେଲ ବିଷୟରେ ଡିଟେଲ୍ସ କାଲି ହୁଏତ ଡିଟେଲ୍ସ କହିଦେବି। ଏଇଟା ଏଇ ଫ୍ଲୋର୍ ଯେଉଁଥିରେ ମୁଁ ରହୁଛି। ତ ପାଣି ଫାଣିର ବ୍ୟବସ୍ଥା ଅଛି, ଟଏଲେଟ୍ ଫଏଲେଟ୍ ଅଛି ଆଣ୍ଡ ତଳେ ଚାହା କଫି ବି କମ୍ପ୍ଲିମେଣ୍ଟାରୀ, ଆପଣ ଯାଇକି ଆରାମରେ ସେଠି ପିଇପାରିବେ। ଅଲ୍ this things ଯେଉଁଟାକି ମୁଁ କାଲି ଆପଣ ଡିଟେଲ୍ସରେ କହିବି, ବଟ୍ ଏଇଟା ଜଷ୍ଟ ଆନ୍ ଇନଫର୍ମେସନ୍ ଅପଡେସନ୍ ଯେ ମୁଁ ହଷ୍ଟେଲରେ ପହଂଚିଗଲି। ଭାଇ, ଏତେ ସମୟ ଏତେ ଅପେକ୍ଷା ପରେ ଆମେ ଆସି ପହଞ୍ଚିଗଲୁ କାଠମାଣ୍ଡୁରେ। ମୁଁ ଏବେ ଅଛି କାଠମାଣ୍ଡୁରେ। ହଷ୍ଟେଲରୁ ବାହାରିଲି ଆଉ ଟିକେ ବାହାରକୁ ବୁଲିବାକୁ ପଳେଇ ଆସିଲି ଯେ ଏପଟ ମାହୋଲ ଟିକେ ଦେଖିଦେବା କ'ଣ ରାସ୍ତାର ଏମିତି ସଜା ହେଇଛି। ଦେଖନ୍ତୁ ଏପଟ ଏରିଆକୁ। ତ ଏପଟ ଯେଉଁ ଏରିଆରେ ମୁଁ ଅଛି, ସେ ଡିଟେଲ୍ସ ମୁଁ କାଲି ଆପଣଙ୍କୁ ଆହୁରି ଭଲରେ ବୁଝେଇବି। କିନ୍ତୁ ବହୁତ ହି ହାପନିଂ ପ୍ଲେସ୍, ବହୁତ ହି ଫୁଟଫଲ୍ ଭଲ ଏପଟେ, ଭଲ କ୍ରାଉଡ଼୍ ମଧ୍ୟ, ବହୁତ ଲୋକ ଟୁରିଷ୍ଟ ଫୁରିଷ୍ଟ ଆସନ୍ତି। ଆଉ ଆର ପ୍ରପର୍ ଭିଡ଼ିଓ ଆମେ ଡେଫିନେଟଲି ବହୁତ ଜଲ୍ଦି ଆଣିବା। ଗୋଟେ ଗୋଟେ ଏରିଆରେ କେବଳ ବାର୍ସ, ଗୋଟେ ଗୋଟେ ଏରିଆରେ କେବଳ ଖାଇବା, ଗୋଟେ ଗୋଟେ ଏରିଆରେ ମିକ୍ସ, ମାନେ ଡ୍ରେସ୍ ଫ୍ରେସ୍ ମିଶାମିଶି ସହିତ ସବୁ କିଛି। ଯେମିତି ଏଠି ଡ୍ରେସ୍ ବି ମିଳୁଛି ଆଉ ଏଠି କ୍ଲବ୍ସ, ବାର୍ସ ଏଗୁଡ଼ା ସବୁ ଭର୍ତ୍ତି। ଇଏ ଗୋଟେ ଗଳି, ଆ ଭିତରେ କ୍ଲବ୍ସ, ହୋଟେଲ ସବୁ ଅଛି। ଇଏ ଗୋଟେ ଦ ନର୍ଥନ କ୍ୟାଫେ ଆଫେ କ'ଣ ସବୁ ଅଛି। ତ ବାର ଆଣ୍ଡ ଆଉ କ'ଣ କହିବି, ତ ମୁଁ ନିଜେ ହିଁ ଏଗୁଡ଼ା ଦେଖୁଛି। ଏଇଠି ଗୋଟେ ପବ୍ ଅଛି। ତ ପବ୍, ବାର୍ ଏଗୁଡ଼ା ଭାଇ ବହୁତ ଏପଟେ ଏଗୁଡ଼ା ବହୁତ ଅଧିକ ଜଣା ପଡ଼ିଯାଉଛି, because ବହୁତ ଲୋକ ବାହାରୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତ ମୁଁ ଯେଉଁ ଏରିଆରେ ଅଛି, ଆ ନାଁ ହେଉଛି ଥାମେଲ ଏରିଆ, ବହୁତ ହି ବିଜି ଏରିଆ। ଏବେ ତ ରାତି ହେଇଗଲାଣି, ମୋତେ ଲାଗୁଛି ଆଉ ଟିକେ ଆଗରୁ ଯଦି ଆସିଥାନ୍ତି ତ ଭିଡ଼ ଆଉ ଟିକେ ଅଧିକ ଥାନ୍ତା। ତ ମୁଁ ରୁମ୍କୁ ଯାଉଥିଲି, ଭାବିଲି ଗୋଟେ କ'ଣ ଖାଇବି ବୋଲି। ତ ସାଙ୍ଗରେ ଏ ଭେଜ୍ ପିଜା ଆଉ ଗୋଟେ ଏଇଟା ଚିଜ୍, କ'ଣ ଏଇଟା ଚିଜ୍ ବ୍ରେଡ଼୍, ଏ ଦୁଇଟା ମୁଁ ନେଇଗଲି। ହିସାବ ପତ୍ର କେତେ କ'ଣ ମୁଁ ସବୁଯାକ ଲେଖିଦେବି ମୋ ଭିଡ଼ିଓରେ। ତ ଏବେ ଚାଲ ହଷ୍ଟେଲକୁ ଯିବା, ସେଇଠି ଖାଇବା। ଆଜି ଖାଇବାରେ ଡିନର୍ ଏତିକି ଖାଇବି, ଅଲଗା କିଛି ଖାଇବାକୁ ଇଚ୍ଛା ହେଉନି। ମାର୍କେଟ ଟିକେ ବୁଲିବାକୁ ପଳେଇ ଆସିଥିଲି, that's ଇଟ୍।
ତ ଭାଇ, ଏମିତି ଦେଖୁ ଦେଖୁ ମୁଁ ଯାଇ ପହଂଚିଗଲି କାଠମାଣ୍ଡୁରେ। ରାସ୍ତା ସତରେ ବହୁତ ଖରାପ ଥିଲା, ତେଣୁ ଟାୟାର୍ଡ ବହୁତ ଅଧିକ ଲାଗୁଥିଲା। ତେଣୁ ମୁଁ ସନ୍ଧ୍ୟାବେଳେ ନେଲି ରେଷ୍ଟ। ତେବେ ଆଜି ମୋର ଟୋଟାଲ ଖର୍ଚ୍ଚ ହେଇଛି ପେଟ୍ରୋଲରେ 1100 ଟଙ୍କା, ହୋଟେଲ ପାଇଁ 334, ଫୁଡ଼ିଂ ପାଇଁ 307 ଆଉ ପରମିଟ୍ ଆଉ ଅଲଗା ଖର୍ଚ୍ଚ ମିଶିକି 1489 ଟଙ୍କା। ତ ମୋ ଟୋଟାଲ ଖର୍ଚ୍ଚ ହେଇଗଲା 3230 ଟଙ୍କା। ତେବେ ଆଜି ପାଇଁ ଏତିକି। କାଲିଠୁ ଆମେ ଏକ୍ସପ୍ଲୋର କରିବା ନେପାଳକୁ, ଆରମ୍ଭ କରିବା କାଠମାଣ୍ଡୁରୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।